ଆଉ ଆସିବନି ଗ୍ୟାସ୍। ରୋଷେଇ ଘରେ ଝୁଲିବ ତାଲା। ଆଉ ମିଳିବନି ଗ୍ୟାସ୍, ଚୁଲି ହେବ ଏକମାତ୍ର ଭରସା। ହର୍ମୁଜରେ ଫସି ରହିଥିବା ଜାହାଜକୁ ନେଇ ବଡ଼ ଖବର। ଆମେରିକା ଏବଂ ଇସ୍ରାଏଲ ଇରାନ ଉପରେ ଆକ୍ରମଣ ଫେବୃଆରୀ 28, 2026ରେ ଆରମ୍ଭ ହୋଇଥିଲା, ଯାହାର ପ୍ରତିଶୋଧ ନେବାକୁ ଇରାନ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ରାସ୍ତାକୁ ଅବରୋଧ କରିବାର ଘୋଷଣା କରିଥିଲା। ବିଶ୍ୱର ପ୍ରାୟ 20% ତୈଳ ଏବଂ ପ୍ରାକୃତିକ ଗ୍ୟାସ ଯୋଗାଣ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ରାସ୍ତା। ଏହି ବାଧା ଅନ୍ତର୍ଜାତୀୟ ଶକ୍ତି ବଜାରରେ ଅଶାନ୍ତି ସୃଷ୍ଟି କରିଥିଲା, ଯାହା ସରକାର ଏବଂ ଜାହାଜ କମ୍ପାନୀଗୁଡ଼ିକୁ ବାଣିଜ୍ୟ ବଜାୟ ରଖିବା ପାଇଁ ନୂତନ ରଣନୀତି ପ୍ରସ୍ତୁତ କରିବାକୁ ବାଧ୍ୟ କରିଥିଲା। ଭାରତ ପାଇଁ ପରିସ୍ଥିତି ଜଟିଳ ଥିଲା, ଯାହା ଏହାର ଶକ୍ତି ଆବଶ୍ୟକତା ପାଇଁ ଏହି ଜଳପଥ ଉପରେ ବହୁଳ ଭାବରେ ନିର୍ଭର କରେ। ଭାରତର ପ୍ରାୟ 30% ଅଶୋଧିତ ତେଲ ଓ ପ୍ରାୟ 70% ତରଳୀକୃତ ପେଟ୍ରୋଲିୟମ ଗ୍ୟାସ ଏହି ରାସ୍ତା ଦେଇ ପରିବହନ କରାଯାଏ। ଅବନତିଶୀଳ ପରିସ୍ଥିତି ସତ୍ତ୍ୱେ ଭାରତ ଏହି ଅଞ୍ଚଳ ଦେଇ ଜାହାଜ ନିରନ୍ତର ଚଳାଚଳ ବଜାୟ ରଖିବାରେ ସଫଳ ହୋଇଛି। ଫେବୃଆରୀ ଶେଷ ଭାଗରେ ଯେତେବେଳେ ଉତ୍ତେଜନା ବୃଦ୍ଧି ପାଇଲା ଏବଂ ହର୍ମୁଜ ପ୍ରଣାଳୀ ଉପରେ ପ୍ରତିବନ୍ଧକ ଲଗାଗଲା, ସେତେବେଳେ 36ରୁ 38ଟି ଭାରତୀୟ ପତାକାଧାରୀ ବାଣିଜ୍ୟିକ ଜାହାଜ ଉପସାଗର ଅଞ୍ଚଳରେ କିମ୍ବା ପ୍ରଣାଳୀ ନିକଟରେ ଫସି ରହିଥିଲା। ଏହି ଜାହାଜଗୁଡ଼ିକୁ 1100ରୁ ଅଧିକ ଭାରତୀୟ ନାବିକଙ୍କ ମିଳିତ କ୍ରୁକୁ ବହନ କରିଥିଲା। ଅନେକ ଜାହାଜ ଭାରତର ଶକ୍ତି ଆବଶ୍ୟକତା ଓ ବାଣିଜ୍ୟିକ ଯୋଗାଣ ଶୃଙ୍ଖଳ ପାଇଁ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକୀୟ ସାମଗ୍ରୀ ଲଦା ହୋଇଥିଲା ଏବଂ ଘରୋଇ ବ୍ୟବହାର ପାଇଁ ଆବଶ୍ୟକ ସାମଗ୍ରୀ ପରିବହନ ପାଇଁ ଅପେକ୍ଷା କରିଥିଲା। ସରକାରୀ ତଥ୍ୟ ଅନୁସାରେ ମାର୍ଚ୍ଚ ମଧ୍ୟଭାଗରୁ ପ୍ରାୟ 23ରୁ 25 ଭାରତୀୟ ପତାକା ଜାହାଜ ସଫଳତାର ସହ ହର୍ମୁଜ ପ୍ରଣାଳୀ ସଫା କରିଛନ୍ତି। ମେ ମାସ ଶେଷ ସୁଦ୍ଧା ରିପୋର୍ଟଗୁଡ଼ିକୁ ସୂଚିତ କରିଛି ଯେ କେବଳ 13ଟି ଭାରତୀୟ ପତାକା ଜାହାଜ ଉପସାଗରୀୟ ରାଷ୍ଟ୍ରଗୁଡ଼ିକ କିମ୍ବା ପ୍ରଣାଳୀ ନିକଟରେ ରହିଛି। ସେମାନଙ୍କର ସୁରକ୍ଷିତ ପଥ ସୁନିଶ୍ଚିତ କରିବା ପାଇଁ ସରକାର ବର୍ତ୍ତମାନ ଏକ ଉଚ୍ଚ ପ୍ରାଥମିକ ଜରୁରୀକାଳୀନ ଅଭିଯାନ ଚଳାଇଛନ୍ତି। Bureau report, Odisha Bhaskar.